ମୋଦିଙ୍କ_ତୋଡ଼ରେ_ନଇଁଲେ_ଟ୍ରମ୍ପ। ଟାରିଫ୍ ଯୁଦ୍ଧ ଭିତରେ ଟ୍ରମ୍ପଙ୍କର ୟୁ-ଟର୍ଣ୍ଣ। ଭାରତ-ଆମେରିକା ଟାରିଫ ବିବାଦ ମଧ୍ୟରେ ମୋଦିଙ୍କୁ ଟ୍ରମ୍ପଙ୍କର ତାରିଫ। ତେବେ କହିଲେ ଯେ ମୋଦି ହେଉଛନ୍ତି ଜଣେ ମହାନ ପ୍ରଧାନମନ୍ତ୍ରୀ। ମୋଦିଙ୍କ ସହ ବନ୍ଧୁତ୍ବ ସବୁବେଳେ ରହିବ। ଆମେରିକା ଏବଂ ଭାରତ ମଧ୍ୟରେ ଏକ ସ୍ୱତନ୍ତ୍ର ସମ୍ପର୍କ ରହିଛି। ଏ ସମ୍ପର୍କରେ ବ୍ୟସ୍ତ ହେବାର ନାହିଁ ବୋଲି କହିଛନ୍ତି ଟ୍ରମ୍ପ। ଟ୍ରମ୍ପଙ୍କର ପ୍ରଶଂସାର କିଛି ଘଣ୍ଟା ପରେ ନିଜର ମତ ରଖି ମୋଦି ଲେଖିଛନ୍ତି, ଡୋନାଲ୍ଡ ଟ୍ରମ୍ପଙ୍କର ଭାବନାକୁ ସମ୍ମାନ ଜଣାଉଛି ଏବଂ ତାଙ୍କ ଭାବ ପ୍ରବଣତାରେ ମୁଁ ସମ୍ପୂର୍ଣ୍ଣ ସହମତ। ଭାରତ ଏବଂ ଆମେରିକା ମଧ୍ୟରେ ଏକ ଅତ୍ୟନ୍ତ ସକାରାତ୍ମକ ଏବଂ ବିଶ୍ୱ ରଣନୈତିକ ସହଭାଗିତା ରହିଛି। ଉଭୟ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରସ୍ପରଙ୍କ ପ୍ରତି ସମ୍ବେଦନଶୀଳ ରହିବା ଆଗକୁ ଭାରତ ଆମେରିକା ସମ୍ପର୍କରେ ନୂଆ ମୋଡ଼ ନେଇପାରେ ବୋଲି ଚର୍ଚ୍ଚା ହେଉଛି। ଟାରିଫ ତିକ୍ତତା ସତ୍ତ୍ୱେ ବ୍ୟକ୍ତିଗତ ସମ୍ପର୍କକୁ ନେଇ ଟ୍ରମ୍ପଙ୍କର ପ୍ରଶଂସା ଏବଂ ପିଏମ୍ ମୋଦିଙ୍କ ପ୍ରତିକ୍ରିୟାକୁ ନେଇ ବିଶ୍ୱରେ ଚର୍ଚ୍ଚା ହେଉଛି। ପୂର୍ବରୁ ଟ୍ରମ୍ପ କହିଥିଲେ, ଆମେ ଭାରତ ଏବଂ ରୁଷ ଭଳି ଦେଶକୁ ଚୀନ ହାତରେ ହରେଇଲୁ। ଗୋଟିଏ ପଟରେ ଆମେ କହିପାରିବା ଯେ ଡୋନାଲ୍ଡ ଟ୍ରମ୍ପଙ୍କର ଏଇ ୟୁ-ଟର୍ଣ୍ଣ, ଯେଉଁଭଳି ଭାବରେ 50%ର ଟାରିଫ ଲାଗୁ କରିଥିଲେ ଭାରତ ଉପରେ ଏବଂ ଏହାପରେ ୟାକୁ ନେଇ ଚର୍ଚ୍ଚା ଆଲୋଚନା, ରୁଷ ଠାରୁ ତୈଳ କିଣିବା ୟାକୁ ନେଇ ମଧ୍ୟ ଗୋଟେ ୱାର୍ଣ୍ଣିଂ ଟ୍ରମ୍ପଙ୍କ ତରଫରୁ ଆସିଥିଲା ଭାରତକୁ, କିନ୍ତୁ ଭାରତ ମୁଣ୍ଡ ନୁଆଇ ନଥିଲା, ଯେଉଁଥିପାଇଁ ଇଏ ଲଗାତାର ଭାବରେ ଟାରିଫ ମାଡ଼ ଭାରତକୁ ସହିବା ପାଇଁ ପଡ଼ିଥିଲା। ତା ସତ୍ତ୍ୱେ ସେଭଳି କୌଣସି ପ୍ରଭାବ ଅବଶ୍ୟ ଏତେ ପଡ଼ିନଥିଲା। ଅନ୍ୟପଟରେ ଏବେ ପୁଣି ଥରେ ଡୋନାଲ୍ଡ ଟ୍ରମ୍ପଙ୍କ ତରଫରୁ ଇଏ ପ୍ରଶଂସା ସାମ୍ନାକୁ ଆସୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ମୋଦିଙ୍କର ତୋଡ଼ରେ ନଇଁଛନ୍ତି ଟ୍ରମ୍ପ। ଟାରିଫ ଯୁଦ୍ଧ ଭିତରେ ଟ୍ରମ୍ପଙ୍କର ୟୁ-ଟର୍ଣ୍ଣ। ଭାରତ-ଆମେରିକା ଟାରିଫ ବିବାଦ ମଧ୍ୟରେ ମୋଦିଙ୍କୁ ଟ୍ରମ୍ପଙ୍କର ପ୍ରଶଂସା ବା ତାରିଫ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଯୋଡ଼ି ହେଉଛନ୍ତି। ଡକ୍ଟର ବେହେରା, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡକ୍ଟର ବେହେରା, ଲଗାତାର ଭାବରେ ଯେଉଁ ଟାରିଫ ୱାର ଚାଲିଥିଲା, ୟା ଭିତରେ ପୁଣି ଥରେ ଡୋନାଲ୍ଡ ଟ୍ରମ୍ପଙ୍କର ୟୁ-ଟର୍ଣ୍ଣ, ୟାକୁ ଆପଣ କଣ ଅନୁମାନ କରୁଛନ୍ତି ଯେ ଇଏ ପ୍ରକୃତରେ ମନ ଭିତରେ ସେମିତି କିଛି ଅଛି ନା କୌଣସି ଗୋଟେ ରାଜନୈତିକ ଚକ୍ରତା ଥାଇପାରେ ଆମେ କହିବା?
ଏଇଟା ଟ୍ରମ୍ପଙ୍କର ସ୍ୱର ନମିଛି। ନରମିବାର କାରଣ ହଉଛି ଯେ ପ୍ରବଳ ଚାପରେ ସେ ରହିଲେ, ଭାରତ ସରେଣ୍ଡର କଲା ନାହିଁ। ଭାରତ ତାର ଭୂ ରାଜନୀତିରେ ରଣକୌଶଳ ସ୍ୱତନ୍ତ୍ରତା ବା ନିଜର ଅସ୍ତିତ୍ୱ ଜାହିର କଲା ଏବଂ ଏସସିଓ ସମ୍ମିଳନୀ ରେ ଭାଗ ନେଲା ସକ୍ରିୟ ଭାବରେ ଏବଂ ଦ୍ୱିପାକ୍ଷିକ ସମ୍ପର୍କ, ମୋଦିଙ୍କର ଜିନପିଙ୍ଗଙ୍କ ସହିତ ବୈଠକ, ପୁତିନଙ୍କ ସହିତ ବୈଠକ ଏବଂ ସେ ବୈଠକର ବଡି ଲାଙ୍ଗୁଏଜର ଗ୍ଲୋବାଲ ମେସେଜ, ଏ ସବୁ ଦୃଷ୍ଟିରୁ ଯୋଉ କଥା ଟ୍ରମ୍ପ ନିଜେ କହିଛନ୍ତି ଯେ ଆମେ ହରେଇଲୁ ଭାରତକୁ, ଚୀନ ଏବଂ ରଷିଆ ପାଖକୁ ପଳେଇଲେ। ତ ଏଇ ଯୋଉ ଟାରିଫଟା ଯେତେ ମୁଖ୍ୟ ପ୍ରସଙ୍ଗ ହେଲା ନାହିଁ, ବର୍ତ୍ତମାନ ଷ୍ଟ୍ରାଟେଜିକାଲି ଭାରତ ଆମେରିକା ଠାରୁ ଦୂରେଇ ଗଲା ଏବଂ ଏପଟରେ ଏସସିଓରେ ବା ବ୍ରିକ୍ସରେ ନିକଟତର ହେଲା। ଏଇଟା ଗୋଟେ ବଡ ଆହ୍ୱାନ ହେଲା ଆମେରିକାର ପ୍ରାଧାନ୍ୟ ପାଇଁ। ଇଏ ହେଲା ଗୋଟେ କାରଣ। କିନ୍ତୁ ଆମେରିକାର ଷ୍ଟାଣ୍ଡ କ୍ଲିୟର ନୁହେଁ। ଅବଶ୍ୟ ଡିପ୍ଲୋମାଟିକ କର୍ଟେସି ଦୃଷ୍ଟିରୁ, ଭଦ୍ରାମୀ ଦୃଷ୍ଟିରୁ ମୋଦି ତାଙ୍କୁ ସ୍ୱାଗତ କରିଛନ୍ତି, ଟ୍ରମ୍ପଙ୍କ ବକ୍ତବ୍ୟକୁ ପଜିଟିଭଲି ବା ଅସ୍ତିବାଚକ ଭାବରେ ଆପ୍ରିସିଏଟ କରିଛନ୍ତି। ଏଇଟା କରିବା ଉଚିତ ମଧ୍ୟ। କିନ୍ତୁ ଲକ୍ଷ୍ମଣ ରେଖା ସେଇଠି ରହିବା ଉଚିତ, ତା ଆଗକୁ ଆଉ ଯିବା ଉଚିତ ନୁହେଁ। କାହିଁକି ଆପଣ ଦେଖନ୍ତୁ, ଲୁଟନିକ୍ ଯିଏ ତାଙ୍କର ବାଣିଜ୍ୟ ସେକ୍ରେଟାରୀ, ସିଏ କହୁଛନ୍ତି ଆଗାମୀ 2 ମାସରେ ଭାରତ କ୍ଷମା ମାଗିବ ଯେ କାହିଁକି ସେ ତୈଳ କିଣିଲା ରଷିଆରୁ ଏବଂ ତାକୁ ବାଛିବାକୁ ପଡିବ ବ୍ରିକ୍ସ ଆଉ ଆମେରିକା ଭିତରେ। ତା ଅର୍ଥ ଟ୍ରମ୍ପଙ୍କ ସ୍ୱର ନରମିଲେ ମଧ୍ୟ ତାଙ୍କର ଅଲଗା ଯୋଉ ପଦାଧିକାରୀ ଅଛନ୍ତି, ବାଣିଜ୍ୟ ସେକ୍ରେଟାରୀ ହୁଅନ୍ତୁ, ପିଟର ନାଭାରୋ ହୁଅନ୍ତୁ, ୟାଙ୍କର ବକ୍ତବ୍ୟରେ କିଛି ପରିବର୍ତ୍ତନ ହେଇନି। ଇଏ ଆକ୍ରମଣ କରି ଚାଲିଛନ୍ତି ତୈଳ କିଣିବାକୁ ନେଇ। ଏବଂ ଭାରତର ଯାହା ଶିକ୍ଷା ହେଲା, ଆମେ ଇମିଡିଏଟଲି ଆମେରିକାକୁ କୋଳାଗ୍ରତ କରିବା ଉଚିତ ହବ ନାହିଁ, କାରଣ ଭାରତର ଯୋଉ ଛବି ବିଶ୍ୱରେ ହେଲା ଯେ ଅଲଗା ଯୋଉ ରାଷ୍ଟ୍ରମାନେ ଟାରିଫ ପ୍ରହାରରେ ନିର୍ଯାତିତ ହେଇଛନ୍ତି, ସେମାନେ ବର୍ତ୍ତମାନ ଭାରତକୁ ଏକ୍ଜାମ୍ପଲ ନଉଛନ୍ତି ଯେ ଭାରତ ଟାରିଫ ପ୍ରହାରକୁ କାଉଣ୍ଟର କଲା ଏବଂ ବିକଳ୍ପ ବଜାର ଖୋଜିଲା। ତେଣୁ ଆମେ ୟୁରୋପୀୟ ରାଷ୍ଟ୍ର ସହିତ କଥାବାର୍ତ୍ତା କଲେ, ଚୀନ ସହିତ କଥାବାର୍ତ୍ତା କଲେ, ପୁତିନ ସହିତ କଥାବାର୍ତ୍ତା କଲେ, ଅଲଗା ରାଷ୍ଟ୍ର ଲାଟିନ ଆମେରିକା, ଆଫ୍ରିକା, ଜାପାନ। ତେଣୁ ଇଏ ଗୋଟେ ଦେଖାଇଦେଲା।
ଡକ୍ଟର ବେହେରା, ଇଏ କୋଉଠି ନା କୋଉଠି ଟ୍ରମ୍ପ ସରକାରକୁ ବଡ ଭୟ ଘାରିଲା କି? ଅର୍ଥନୈତିକ ସ୍ତରରେ ଆମେ ଗୋଟେ ବଡ ଲସ୍ ସହୁଛେ କି? ଟ୍ରମ୍ପ ପ୍ରଶାସନ ଏ ଅନୁଭବ କଲା କି? କାହିଁକି ନା ବିକଳ୍ପ ବଜାର ଭାବରେ ଯଦି 40ଟି ଦେଶ ଭାରତ ଖୋଜୁଛି ଏବଂ ସଠିକ ଡିଲ୍ ହୋଇପାରୁଛି ଏ ସମସ୍ତ ଦେଶ ସହିତ, ଏବଂ ଯେଉଁ ପରିମାଣର ଆମେ ଡିଲ୍ ଆମେରିକା ସହିତ କରୁଥିଲୁ, ସେଇ ସମାନ ଡିଲ୍ ଯଦି ଅନ୍ୟ ଦେଶ ସହିତ କରିପାରୁଛେ, ତାହେଲେ କୋଉଠି ନା କୋଉଠି ଆମେରିକା କ୍ଷତି ସହିପାରେ।
ଆମେରିକା ଅଲରେଡି କ୍ଷତି ସହିଲାଣି ଏବଂ ଆମେରିକା ଜାଣିଲାଣି ଯେ ଭାରତ ଯୋଉ ଅନ୍ୟ ରାଷ୍ଟ୍ର ସହିତ ବାଣିଜ୍ୟିକ କାରବାର ବଢେଇବାକୁ ଯାଉଛି, ସେଥିରେ ଯୋଉ ଲସଟା ସେ ଆମେରିକା ପକ୍ଷରୁ ସହିବ, ତା ତୁଳନାରେ ଆମେରିକାର ବେଶୀ ଲସ୍ ହବ ବା ହଉଛି, ଦରଦାମ ବୃଦ୍ଧି କଥା ହଉ, ମୁଦ୍ରାସ୍ଫୀତି କଥା ହଉ ଇତ୍ୟାଦି। ତ ଭାରତ ସେ କ୍ଷତିଟାକୁ ଭରଣା କରିଦବ, ସମୟ ଲାଗିବ କିନ୍ତୁ ଭରଣା କରିଦବ, ତ ଆମେରିକାର ଲାଭ ହବ। ତ ଆମେରିକାର ଅର୍ଥନୈତିକ ଭାବରେ ଯେତିକି ଲସ୍ ହବ, ତା ସହିତ ବଡ ଲସ୍ ହବ ଷ୍ଟ୍ରାଟେଜିକାଲି। ବିଶ୍ୱ ରେ ଯୋଉ ପ୍ରାଧାନ୍ୟ ଥିଲା, ଭାରତ ଜଏନ କଲା ଫଳରେ ସେ ବ୍ୟତିବ୍ୟସ୍ତ ହେଇଗଲେ, ପର୍ଟିକୁଲାରଲି ବ୍ରିକ୍ସ କୁ ନେଇକି ଏବଂ ଏସସିଓ ସମ୍ମିଳନୀକୁ ନେଇକି। ଏଇଟା ପ୍ରତିଫଳିତ ହେଲା ଟ୍ରମ୍ପଙ୍କ ସ୍ୱରରେ ଯେ ମୋଦି ମୋର ବନ୍ଧୁ, ଭଲ ବନ୍ଧୁ, ଆମର ଗୋଟେ କଣ ହେଇଛି ଆମେ ଆଲୋଚନା କରିବୁ। ତ ଇମିଡିଏଟଲି ଆମେରିକା ପାଖକୁ ନ ଯାଇକି ପୁରା ତ ଆମେରିକାକୁ ପ୍ରତ୍ୟାଖ୍ୟାନ କରିହବ ନାହିଁ। ଯୋଉ କଥା ପୀୟୁଷ ଗୋୟଲ କହିଲେ ଆମର ନେଗୋସିଏସନ ଚାଲିଛି, ଜୟସୱାଲ ମଧ୍ୟ କହିଲେ ଆମର ବାଣିଜ୍ୟିକ କଥାବାର୍ତ୍ତା ଚାଲିଛି। କଥାବାର୍ତ୍ତା ଜାରି ରହୁ, କିଛି ଅସୁବିଧା ନାହିଁ, କିନ୍ତୁ ଭାରତ ସର୍ତ୍ତରେ ରହୁ। ଭାରତ ଯୋଉ ପଏଣ୍ଟରେ ନିଜର କୃଷକ ମାନଙ୍କର ଏବଂ ଦୁଗ୍ଧ ଚାଷୀ, ମତ୍ସ୍ୟଜୀବୀ ୟାଙ୍କର ସ୍ୱାର୍ଥ ପାଇଁ ଅଡି ବସିଛି, ସେଇଥିରେ ରହିବା ଉଚିତ, ସେଥିରେ ସାମାନ୍ୟତମ କମ୍ପ୍ରମାଇଜ କରିବା ଉଚିତ। ତା ସହିତ ସେଇ ସର୍ତ୍ତରେ ଯଦି ଆମେରିକା ରାଜି ହଉଛି, ତାହେଲେ ବାଣିଜ୍ୟିକ କାରବାର କରିବାରେ କୌଣସି ଅସୁବିଧା ନାହିଁ।
କିନ୍ତୁ କଥା ହଉଛି ତ ବେହେରା ଯେ ଭାରତ କଣ ଏ ଘଟଣା ପରେ ଯେଭଳି ଭାବରେ ଟାରିଫ ମାଡ଼ ହେଲା, ଅର୍ଥନୈତିକ କ୍ଷତି ଭାରତ ବି ସହିଛି ବ୍ୟାପକ ପରିମାଣରେ, ତ ଏ ଘଟଣା ପରେ କଣ ଭାରତ ତରଫରୁ ଆମେରିକା ଭଳି ଦେଶକୁ ବିଶ୍ୱାସ କରାଯିବ କି? ଯଦି ବି ପୁଣି ଥରେ ସବୁ ଠିକଠାକ ହେଇଯାଉଛି, କଣ କେବଳ ଆମେରିକା ସହିତ ହିଁ ଟ୍ରେଡ୍ ଡିଲ୍ କରିବ ନା ଯେଉଁ ଯେଉଁ ଦେଶ ସହିତ ପୁଣି ଯୋଗାଯୋଗରେ ଅଛି ବା କୋଉଠି ନା କୋଉଠି ସେମାନଙ୍କ ସହିତ ବି, 40ଟି ଦେଶ କୁହାଯାଉ, ସେମାନଙ୍କ ସହିତ ବି ଟ୍ରେଡ୍ ଡିଲ୍ କରିବା ପାଇଁ ଭାରତ ଇଚ୍ଛୁକ ଅଛି? ସମସ୍ତଙ୍କ ସହିତ ଗୋଟେ ମ୍ୟାନେଜ କରି ଆଗକୁ ଚାଲିବା ପାଇଁ ପଡିବ ବିକଳ୍ପ ହିସାବରେ।
ଭାରତର ରଣକୌଶଳ ବର୍ତ୍ତମାନ ସେଇଆ। ଭାରତର ରଣକୌଶଳକୁ ପାକିସ୍ତାନ ଅନୁକରଣ କରୁଛି ବିଫଳତାର ସହିତ, ସେ କଥା ମୁଁ ପରେ କହିବି। ବର୍ତ୍ତମାନ ଭାରତର ରଣକୌଶଳ ହେଲା ଯେ ସମସ୍ତଙ୍କ ସହିତ ସମାନ ଭାବରେ ସେ ଡିଲ୍ କରିବେ। ଆମେ ଯୋଉ ଆମେରିକାକୁ ପ୍ରାଧାନ୍ୟ ଦେଇକି ନିକଟତର ହଉଥିଲେ, ଡଲାର ନା, ଆଉ ପ୍ରାଧାନ୍ୟ ନୁହେଁ।
ଆଉ ପ୍ରାଧାନ୍ୟ ନୁହେଁ।
ତେଣୁ ଆମେ ଆମେରିକାଠୁ ଶିକ୍ଷା ପାଇଲେ। ବର୍ତ୍ତମାନ ସମସ୍ତଙ୍କ ସହିତ, ଯେମିତି ୟୁରୋପିଆନ ୟୁନିୟନର ସଭାପତି କାଷ୍ଟ୍ରୋଙ୍କ ସହିତ ମୋଦି କଥା ହେଲେ ଫୋନରେ ଏବଂ ବାଇଲେଟରାଲ ଟ୍ରେଡ ଏଗ୍ରିମେଣ୍ଟ ଯଥାଶୀଘ୍ର 26 ଭିତରେ କମ୍ପ୍ଲିଟ କରିବାକୁ ଚେଷ୍ଟା କଲେ। ବାଣିଜ୍ୟିକ ଚୁକ୍ତି ରାଜିନାମା 60 ବିଲିୟନ ଡଲାରର ଜାପାନ ସହିତ ହେଲା, ଚାଇନା ସହିତ ରେୟାର ଆର୍ଥ, ସାର ଇତ୍ୟାଦି କ୍ଷେତ୍ରରେ ହେଲା। ତା ସହିତ ପୁତିନଙ୍କ ସହିତ ଆହୁରି ଗଭୀର ଭାବରେ ଯେତିକି ହଉଛି ତାଠୁ ଅଧିକ କେମିତି ବାଣିଜ୍ୟିକ କାରବାର ବଢିବ ସେ କଥା ହେଲା। ଏବଂ ତା ସହିତ ଆଫ୍ରିକା ଏବଂ ଲାଟିନ ଆମେରିକାର ରାଷ୍ଟ୍ରମାନଙ୍କ ସହିତ ଯୋଉ ବିକଳ୍ପ ବଜାର ସମ୍ପର୍କରେ କଥାବାର୍ତ୍ତା ଚାଲିଛି, ସିଏ ଚାଲିବ, ତାକୁ ବନ୍ଦ କରିହବନି। କାରଣ ଏଇ ଯୋଉ ଶିକ୍ଷା ହେଲା, ଯଦି ଗୋଟାଏ ରାଷ୍ଟ୍ର ଉପରେ ଆପଣ ଡିପେଣ୍ଡାଣ୍ଟ ହଉଛନ୍ତି, 87 ବିଲିୟନ ଡଲାରର ବିଜନେସ ଆମେରିକା ସହିତ ହଉଛି, ସେ କେତେବେଳେ ବିଟ୍ରେ କଲେ, ବିଶ୍ୱାସଘାତ କଲେ, ଆମେ ଅସୁବିଧାରେ ପଡିବା। ତେଣୁ ତାର ସକାବ୍ଜର ବ୍ୟବସ୍ଥା କରିବାକୁ ପଡିବ। ତେଣୁ ଏଇଟା ଆମେ ଗୋଟେ ଷ୍ଟ୍ରଙ୍ଗ ପୋଜିସନରୁ, ଶକ୍ତିଶାଳୀ ସ୍ଥିତିରୁ ଥାଇକି ଆମେ ନେଗୋସିଏସନ କରୁଛୁ ବିଭିନ୍ନ ରାଷ୍ଟ୍ର ବା ଗୋଷ୍ଠୀ ସହିତ, ଯୋଉମାନେ ପରସ୍ପର ବିରୋଧୀ ହେଇକି ମଧ୍ୟ ଭାରତ କଥାକୁ ଶୁଣୁଛନ୍ତି।
ଶ୍ରୀଯୁକ୍ତ ବେହେରା, ରାଜନୀତିକ ସ୍ତରରେ ଯଦି ଆମେ ଦେଖିବା, ତାହେଲେ ଟ୍ରମ୍ପକୁ ବି ଗୋଟେ ବଡ ଝଟକା ଲାଗିଲା କି? ନିଜ ଦେଶରେ ବି ୟାକୁ ବିରୋଧର ସ୍ୱର ସାମ୍ନା କରିବା ପାଇଁ ପଡିଲା ଟ୍ରମ୍ପ ପ୍ରଶାସନ। କେମିତି କି କୋର୍ଟ ବି ବିରୋଧ କଲେ, ଦେଶର ସମ୍ବିଧାନ ବି ଟ୍ରମ୍ପକୁ ବିରୋଧ କଲେ ଏବଂ ଶେଷରେ ଏଭଳି ଏକ ସ୍ଥିତି ଆସିଲା ଯେ ଟ୍ରମ୍ପକୁ ମୁଣ୍ଡ ନୁଆଇବାକୁ ପଡ଼ିଲା।
ଦିଟା କଥାରେ ଟ୍ରମ୍ପ ମାଡ଼ ଖାଇଲେ। ଗୋଟେ ହଉଛି ଇନ୍ ଜେନେରାଲ ଟାରିଫ ଉପରେ, ସାଧାରଣ ଭାବରେ ଟାରିଫ ଉପରେ ମାଡ଼ ଖାଇଲେ। ନିଜ କୋର୍ଟ କହିଲା, ସୁପ୍ରିମକୋର୍ଟରେ କଣ ହବ ଅନିଶ୍ଚିତତା ଭିତରେ ଝୁଲିକି ରହିଛି ଟାରିଫର ଭାଗ୍ୟ, ଟ୍ରମ୍ପଙ୍କର ଭାଗ୍ୟ ସେଠି କଣ ହବ ସୁପ୍ରିମକୋର୍ଟରେ। ଇଏ ଗୋଟାଏ ଦେଶ ଭିତରେ ବିରୋଧ। ଏବଂ ଆଉ ଗୋଟେ ହଉଛି ଭାରତକୁ ନେଇକି ଟାରିଫ କି ଯେତେ ନୁହେଁ, ଷ୍ଟ୍ରାଟେଜିକାଲି ତାଙ୍କର ଗୋଟେ ବିଶ୍ୱାସଯୋଗ୍ୟ ବନ୍ଧୁ ହରେଇଲେ ଏବଂ ତାଙ୍କର ପ୍ରାଧାନ୍ୟ ଉପରେ ଏଇଟା ଗୁରୁତର ମାଡ଼ ହେଲା। ଇଏ ଗୋଟେ ବଡ ଲେସନ ଆମେରିକା ପାଇଁ ହେଲା, ଯୋଉଥିପାଇଁ ସେ ସ୍ୱର ବଦଳେଇଛନ୍ତି। କିନ୍ତୁ ଅନ୍ୟମାନେ ବଦଳଉନାହାନ୍ତି, ଅନ୍ୟମାନେ ତାଙ୍କ ଜିଦରେ ଅଟଳ ଅଛନ୍ତି। ଯେପର୍ଯ୍ୟନ୍ତ ଆମେରିକା ସ୍ପଷ୍ଟ ଭାବରେ କହିନି, ସେ ଓଲଟା ଆମକୁ କହୁଛନ୍ତି ଭାରତ କ୍ଷମା ମାଗିବ, ସେମାନେ କ୍ଷମା ମାଗିବା ଉଚିତ, ବିନା ଯୁକ୍ତିରେ 50% ଟାରିଫ ବସେଇଲେ। ତେଣୁ ବର୍ତ୍ତମାନ ସେଇଥିପାଇଁ ପ୍ରଧାନମନ୍ତ୍ରୀ ମୋଦି ଜେନେରାଲ ଆସେମ୍ବଲି କି ଯାଉନାହାନ୍ତି। ଏଇ ଯୋଉ ଟାରିଫର ପ୍ରଭାବ ନିଶ୍ଚିତ ଭାବରେ ଅଛି ଆମେରିକା ଜାତିସଂଘର ଯୋଉ ଜେନେରାଲ ଆସେମ୍ବଲି, 80ତମ ଜେନେରାଲ ଆସେମ୍ବଲି, ଯଦି ସମସ୍ତେ କହିବେ ଯିବା ଉଚିତ ଥିଲା, କିନ୍ତୁ ସେଇପାଇଁ ଯାଉନାହାନ୍ତି, ସେ ତ ଅଲଗା ଦିଗ। କିନ୍ତୁ କଥା ହଉଛି ଆମେରିକା ଜାଣିବା ଦରକାର ଭାରତ ସବୁ ଜାଗାରେ ଏହାର ଦୃଢ ପ୍ରତିବାଦ କରୁଛି ଏବଂ ଭାରତକୁ ହାତ ଛାଡିକି ଆମେ କ୍ଷତିଗ୍ରସ୍ତ ହେଲୁ। ଭାରତ ମଧ୍ୟ କୌଣସି ଇମିଡିଏଟଲି ବିନା ଗ୍ୟାରେଣ୍ଟିରେ ବା ବିନା କଥାବାର୍ତ୍ତାରେ ଆମେରିକାକୁ କୋଳାଗ୍ରତ କରିବା ଇମିଡିଏଟଲି ଠିକ ହବନି, କାରଣ ବିଶ୍ୱରେ ଭାରତର ଛବି ଖରାପ ହବ। ଆମେ ଯୋଉ ଏକ ସ୍ୱାଧୀନ ସ୍ୱତନ୍ତ୍ର ରାଷ୍ଟ୍ର। ଆମେ ଆମ ସ୍ୱାର୍ଥ ପାଇଁ ଆମେ ଆମ ଜିଦରେ ଆମେ ଅଟଳ, କାହା କଥାରେ, କାହା ପ୍ରେସରରେ, କାହା ଭୟରେ, କାହା ବ୍ଲାକମେଲରେ ଆମେ ନରମିବା କଥା ନୁହେଁ। ଏଇଭଳିଆ ଯୋଉ ଛବି କ୍ରିଏଟ କଲା ଭାରତ ଏବଂ ବିଶ୍ୱରେ ଆପ୍ରିସିଏଟେଡ ହେଲା, ୟାକୁ ଆଉ କମ୍ପ୍ରମାଇଜ କରିବା ଉଚିତ ହବ ନାହିଁ।
ଡକ୍ଟର ବେହେରା, ପୁଣି ଥରେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ଯେ ଯେଭଳି ଭାବରେ ଟ୍ରମ୍ପ ପ୍ରଶାସନ ତରଫରୁ ଟାରିଫ ଜାରି କରାଗଲା, 50% ଟାରିଫ ବଢିଲା ଭାରତ ଉପରେ, ତ ୟା ପରେ ଆମେରିକା ବଜାରରେ ପ୍ରଭାବ କେମିତି କ'ଣ ପଡ଼ିଥିଲା? କିଛି ପ୍ରଡକ୍ଟସ ଯାହା ଭାରତରୁ ଏକ୍ସପୋର୍ଟ ହେଉଥିଲା, ଆମେରିକା ଇମ୍ପୋର୍ଟ କରୁଥିଲା, ସେ ସବୁ ପ୍ରଡକ୍ଟସର ବି ପ୍ରାଇସ୍ ହାଇକ୍ ହେଇଥିଲା କି? ସାଧାରଣ ଲୋକେ ଏହାର ପ୍ରଭାବ ଦେଖିଥିଲେ କି?
ବହୁତ ହେଇଥିଲା। ଦେଖନ୍ତୁ, ଫିଲିପାଇନ୍ସ ଆଉ ଭାରତରୁ କଦଳୀ ଯାଏ, ତ କଦଳୀ ରେଟ୍ $6ରୁ 40-50 ଡଲାର ପର୍ଯ୍ୟନ୍ତ ଛୁଇଁଲା ବିଭିନ୍ନ ଜାଗାରେ ଆମେରିକାରେ, କିନ୍ତୁ ସବୁ ଜାଗାରେ ସମାନ ରେଟ୍ ନଥିଲା। ସେଭଳି ଭାବରେ ଯୋଉ ଦ୍ରବ୍ୟ ଗୁଡିକ, ଧର ଚିଙ୍ଗୁଡି ଯୋଉଟା ଯାଉଛି, ତ ବନ୍ଦ କରିଦେଲେଣି ଚିଙ୍ଗୁଡି, କିଛି ଥିଲା ସେ ତାଙ୍କ ପାଖରେ ଷ୍ଟକ୍, ଆଉ କିଛି ମଗେଇଥିଲେ ହାୟର ରେଟ୍, ତା ରେଟ୍ ମଧ୍ୟ ବଢିଲା। ଭିଏତନାମ ଯୋଉ ଦେଲା ବା ଅଲଗା ଇଣ୍ଡୋନେସିଆରୁ ଆସିଲା, ସେ କମ୍ପେନସେଟ କରିପାରିଲାନି। ତେଣୁ ଯିଏ ଭାରତରୁ ଆମଦାନୀ ହେଉଥିବା ଜିନିଷ ଡାଇମଣ୍ଡ, ତେଣୁ ସବୁର ଦର ବଢିବା ସ୍ୱାଭାବିକ ସେଠି। ଏବଂ ଅଲଗା ଯୋଉ ଜାଗାରେ ବି ଟାରିଫ ବ୍ୟବସ୍ଥାର ଦେଶ ମାନଙ୍କରେ ତାର ମଧ୍ୟ ତା ଅର୍ଥ ଗୋଟେ ବଜାର ହୁଲସ୍ଥୁଲ ହେଲା ବା ସେଠି ଷ୍ଟାବିଲାଇଜ କରିପାରୁନାହିଁ, ଏପର୍ଯ୍ୟନ୍ତ ସ୍ଥିର ହେଇପାରୁନାହିଁ ଆମେରିକାର ବଜାର ଏଇ ଯୋଉ ଟାରିଫ ଯୋଗୁ। ଯୋଉ ଦ୍ରବ୍ୟ ଗୁଡିକ ଆମଦାନୀ ହଉଛି ଭାରତ ସମେତ ଅଲଗା ରାଷ୍ଟ୍ରରୁ, ତାର ରେଟ୍ ବଢୁଛି। ତା ସହିତ ଅଲଗା ରାଷ୍ଟ୍ର ଉପରେ ଯୋଉ ଯୋଉ ଟାରିଫ ସେମାନେ ବସେଇଛନ୍ତି, ତାର ମଧ୍ୟ ଅର୍ଥନୀତିରେ ପ୍ରଭାବ ପଡୁଛି।
ତ କୋଉଠି ନା କୋଉଠି ଟ୍ରମ୍ପଙ୍କର ଗାଦି ଟଳମଳ ଆମେ କହିବା, ଯେହେତୁ ପ୍ରାଇସ୍ ଏକଦମ ପୁରା ହାଇକ୍ ହେଇଛି, ତେଣୁ ଲୋକମାନଙ୍କ ଭିତରେ କ୍ଷୋଭ ବି ବଢିଥିବ ଏ ନିଷ୍ପତ୍ତି ପରେ।
ତାଙ୍କ ଦଳ ଭିତରେ ବଢିଛି, ରିପବ୍ଲିକାନ ପାର୍ଟି ଭିତରେ ମଧ୍ୟ ବଢିଛି, ସାଧାରଣ ଲୋକଙ୍କ ମଧ୍ୟରେ ବଢିଛି। ତା ସହିତ ବିରୋଧୀ ଦଳ ତ ସହଜରେ ଅସନ୍ତୁଷ୍ଟ। ତେଣୁ ଜେନେରାଲ ପବ୍ଲିକ, ରାଜନୀତି କଥା, ଡେମୋକ୍ରାଟ ରିପବ୍ଲିକ କଥା ଯାହା ହଉ, ସାଧାରଣ ଲୋକ କ୍ଷତିଗ୍ରସ୍ତ ହେଇଛନ୍ତି। କ୍ଲୋଥ କଥା ହଉ, ଜୁଏଲାରୀ କଥା ହଉ, ଲେଦର କଥା ହଉ, ଡାଇମଣ୍ଡ କଥା ହଉ ବା ସାମୁଦ୍ରିକ ମତ୍ସ୍ୟ କଥା ହଉ, ଇଏ ସବୁ ଜିନିଷରେ ଯୋଉ ଯୋଉ ଜିନିଷ ଆମଦାନୀ କରୁଥିଲା ଆମେରିକା, ଆମେରିକା ତ ଗୁଡାଏ ଜିନିଷ ଆମଦାନୀ କରୁଛି, ତା ଅର୍ଥନୀତି ପୁରା ଆମଦାନୀ ଉପରେ ନିର୍ଭରଶୀଳ। ସେଥିରେ ସାଧାରଣ ଖାଉଟି ପୁରା ତ୍ରାହି ତ୍ରାହି ଡାକିବା ଅବସ୍ଥା ଆହୁରି ବଢିବ ଏଟା ଯଦି ସେଟା ସେଟଲ ନ କରନ୍ତି। ଏ ଅବସ୍ଥା ଖାଉଟି
ସେତେ ବେହେରା, ଦୁଇଟି ଦେଶ ଅର୍ଥାତ୍ ଆମେ କହିବା ଯେ କ୍ଷତି ସହିଛନ୍ତି ଏ ଟାରିଫ ମାଡ଼ ପରେ। କିନ୍ତୁ ଯେମିତି ଭାରତ ତରଫରୁ ଷ୍ଟ୍ରାଟେଜିକାଲି ବିକଳ୍ପ ବଜାର ଖୋଜା ଯାଉଥିଲା, ଆମେରିକା ସେମିତି କିଛି ବିକଳ୍ପ ଖୋଜୁଥିଲା କି ଜନସାଧାରଣଙ୍କ ପାଇଁ? ନା ସେଭଳି କୌଣସି ଭାରତ ଭଳି ବିକଳ୍ପ ମିଳିବ ନାହିଁ, ଏତେ ଶସ୍ତାରେ କୌଣସି ମାଲ ଏକ୍ସପୋର୍ଟ ଭାରତ ତରଫରୁ ଯେମିତି କରାଯାଉଥିଲା ଏବଂ ଆମେରିକା ତା ଦେହରୁ ଲାଭ ପାଉଥିଲା, ସେମିତି ବିକଳ୍ପ ବଜାର ଆଉ ଆମେରିକା ବୋଧହୁଏ ପାଇବ ନାହିଁ?
ଶୁଣନ୍ତୁ, ଗୋଟେ ସପ୍ଲାଏ ଚେନ୍ ଯେହେତୁ ଅଛି, ଯୋଉଠୁ ଯୋଉଠୁ ସପ୍ଲାଏ ହେଇକି ଜିନିଷ ପାଉଥିଲା, ଗୋଟେ ମେକାନିଜମ ପୁରା ଷ୍ଟାବିଲାଇଜ ହେଇଛି, ସ୍ଥିର ହେଇକି ଅଛି। ଆପଣ ଯେତେବେଳେ ପୁରା ତାକୁ ଡିସଲୋକେଟ କରିଦେବେ, ସେ କମ ସମୟ ଭିତରେ ପୁଣି ସେଟଲ ହେଇପାରିବ। ତା ଅର୍ଥ ଯେତେବେଳେ ଆପଣ ଆମଦାନୀ ଉପରେ ଶୁଳ୍କ ଲଗେଇଲେ, ସେ ଜିନିଷ ଆସିଲା ନାହିଁ, ଆମେରିକା ହଠାତ୍ ଫ୍ୟାକ୍ଟ୍ରି ବସେଇକି ଉତ୍ପାଦନ କରି ସେଗୁଡା ଯୋଗେଇ ପାରିବ ନାହିଁ। ବା ଅଲଗା ରାଷ୍ଟ୍ରରୁ ବିକଳ୍ପ ଖୋଜିକି ସେଇ ରେଟରେ ସେଇ କ୍ୱାଲିଟିର ଜିନିଷ ହଠାତ୍ ମଗେଇ କରିଦେଇ ପାରିବନି, କାରଣ ଯେତିକି ପରିମାଣରେ ଯାଉଥିଲା ବାହାରୁ ଆମଦାନୀ ହଉଥିଲା, ବିଶେଷ କରିକି ଭାରତରୁ ଯୋଉ ଜିନିଷ ଯାଉଥିଲା, ତାର ବିକଳ୍ପ ବ୍ୟବସ୍ଥା ଏତେ ଶୀଘ୍ର କୌଣସି ରାଷ୍ଟ୍ର କରିପାରିବନି, ସେ ଯେତେ ଶକ୍ତିଶାଳୀ, ପାୱାରଫୁଲ ବା ଟେକ୍ନିକାଲ ଯାହା ଥାଉ। ଆମେରିକାର ପ୍ରୋବ୍ଲେମ ହେଲା ଆମେରିକାରେ କେହି ଉତ୍ପାଦନ କରୁନାହାନ୍ତି, ସବୁ ବାହାରୁ ଉତ୍ପାଦିତ ଦ୍ରବ୍ୟ ଆମଦାନୀ ହଉଛି। ତାର କାରଣ ହଉଛି ଆମେରିକାରେ କେହି ଫ୍ୟାକ୍ଟ୍ରି ନାହାନ୍ତି, ତ ଫ୍ୟାକ୍ଟ୍ରି ଇମିଡିଏଟଲି କେହି ବସିପାରିବେନି ସାଙ୍ଗେ ସାଙ୍ଗେ। ତେଣୁ ସେଇଥିପାଇଁ ଅସୁବିଧାରେ ସେମାନେ ପଡିଛନ୍ତି। ଇଏ ଗୋଟେ ବଡ ଫ୍ୟାକ୍ଟର। ତେଣୁ ଇଏ ଅର୍ଥନୀତି ତାର ଯିଏ ଆଡଭାଇଜର ଅଛନ୍ତି, ଯଦିଓ ଭାରତ ଉପରେ ଆକ୍ରମଣ କରୁଛନ୍ତି, ଭାରତ ବିରୋଧୀ ନାରେଟିଭ ତିଆରି କରୁଛନ୍ତି, ଭାରତକୁ ସମାଲୋଚନା କରୁଛନ୍ତି, ଅଲଗା ରାଷ୍ଟ୍ରକୁ ବ୍ରାଜିଲ କରୁଛନ୍ତି, ସମସ୍ତଙ୍କୁ କରୁଛନ୍ତି, କିନ୍ତୁ ଭିତରେ ଯୋଉ ବାଧୁଛି ତାଙ୍କୁ, ସେ ଅବସ୍ଥାକୁ ମୁକାବିଲା କରିବା ପାଇଁ ବର୍ତ୍ତମାନ ଏଇ ଯୋଉ ସ୍ୱର ନରମିଲା ଟ୍ରମ୍ପଙ୍କର ଏବଂ ବର୍ତ୍ତମାନ ଗୋଟେ କମ୍ପ୍ରମାଇଜ ପୋଜିସନ।
ବିଲକୁଲ, ଭାରତର ନିରବତା ବା ମୋଦିଙ୍କ ନିରବତା ଏବଂ ପରବର୍ତ୍ତୀ ସମୟରେ କୂଟନୈତିକ ସ୍ତରରେ ଯେଭଳି ଭାବରେ ଇଏ ପ୍ରଭାବ ପକାଗଲା, ବିକଳ୍ପ ବଜାର ଖୋଜାଗଲା, ତ କୋଉଠି ନା କୋଉଠି ଏହାର ପ୍ରଭାବ ପଡ଼ିଛି। ଏବଂ ଚୀନ ରୁଷ ସହିତ ଯେଭଳି ଭାବରେ ଆଲୋଚନା, ଦ୍ୱିପାକ୍ଷିକ ଆଲୋଚନା ହୋଇଛି ଏବଂ ମିଶିବା, ଇଏ କୋଉଠି ନା କୋଉଠି ବଡ଼ ଖଟକା ଲାଗିଛି ଡୋନାଲ୍ଡ ଟ୍ରମ୍ପ ଏବଂ ନିଜେ ଅନୁଭବ କରିଛନ୍ତି ଯେ ନିଜ ଦେଶର ବି ବିରୋଧର ସାମ୍ନା କରିଛନ୍ତି। ତେଣୁ ୟାର ପ୍ରଭାବ ପଡ଼ିଛି। ଶେଷରେ ମୁଣ୍ଡ ନୁଆଇଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ମୋଦିଙ୍କୁ ପ୍ରଶଂସା କରିବାକୁ ବି ପଛାଇ ନାହାନ୍ତି ଡୋନାଲ୍ଡ ଟ୍ରମ୍ପ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ ଡକ୍ଟର ବେହେରା।